ଝିଅକୁ ଦେଖିଛନ୍ତି କି? ହାତରେ ଗୋଟେ କଣ୍ଢେଇ ଧରିଥିବ। ଦେଖିନାହାନ୍ତି? ତାହେଲେ କୁଆଡ଼େ ଗଲା ମୋ ଝିଅ? ମୋ ଝିଅକୁ ଦେଖିଛନ୍ତି କି?
ଆଚ୍ଛା, ଆପଣମାନେ ଗୋଟେ ଝିଅକୁ ଏ ବାଟେ ଯିବାର ଦେଖିଛନ୍ତି କି?
ଲିସା!
ଲିସା, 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 ଦେଖିକି ତମେ ପଡ଼ିଯିବ। ଲିସା, ଲିସା!
ନାଇଁ, ଯିବିନି। ମୋ ଛୁଆ ପଳେଇଛି, ମୁଁ ଆଣିବି ତାକୁ।
ପାଗଳାମି କରନି ଲିସା, ତଳକୁ ଜଲ୍ଦି ଆସ, ଆସ ତଳକୁ।
ହଁ, କାଇଁ ପାଟି କରୁଛ? ମୁଁ ନେଇକି ଛୁଆକୁ ଯାଉଛି।
ତଳକୁ ଆସ ଲିସା, ତଳକୁ ଆସ। ଲିସା, ଲିସା, ଆଦିତ୍ୟ, ଲିସା!
ଲିସା, ଆରେ ସେଠି କଣ କରୁଛ? ଆରେ ଓହ୍ଲେଇ ଆସ, ଆରେ ଓହ୍ଲେଇ ଆସ। ଲିସା ପଡ଼ିଯିବ, ଓହ୍ଲେଇ ଆସ। ଲିସା, ମୋ କଥା ଶୁଣ, ଓହ୍ଲେଇ ଆସ।
ଲିସା, ତଳକୁ ଆସ ଲିସା।
ନାଇଁ, ମୋ ଛୁଆ କାନ୍ଦୁଛି, ସେ ମତେ ଖୋଜୁଛି। ମୁଁ କୁଆଡ଼େ ବି ଯିବିନି।
ଲିସା ବେଟା, ବେଟା, ତଳକୁ ଓହ୍ଲେଇଆ, ତଳକୁ ଓହ୍ଲେଇଆ। ଲିସା, ଲିସା!
ଆଦିତ୍ୟ, ତମେ ଲିସାକୁ ଅଟକାଅ, ନହେଲେ ସେ ତଳକୁ ପଡ଼ିଯିବେ। ପ୍ଲିଜ କିଛି କର ଆଦିତ୍ୟ।
ଲିସା, ତଳକୁ ପଳେଇ ଆସ।
ଆଦିତ୍ୟ, ତମେ ଚାହିଁଛ କଣ? ମୋ ଝିଅକୁ ବଞ୍ଚାଅ। ଲିସା, ଲିସା, ବେଟା, ବେଟା, ତୁ ତଳକୁ ଓହ୍ଲେଇଆ।
ନାଇଁ, ମୋ ଛୁଆକୁ ନ ନେଇକି ମୁଁ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି ମୁଁ।
ଲିସା, ନାହିଁ ଲିସା, କଣ୍ଢେଇ ପଡୁ। ଲିସା!
ମୋ ଛୁଆ ପାଣି ପଡ଼ିଗଲା, ମୁଁ ତାକୁ ବୁଡ଼ିବାକୁ ଦେବିନି। ମୁଁ ପାଣି ଯାଇ ତାକୁ ନେଇକି ଆସିବି।
ନାଇଁ, ନାଇଁ, ନାଇଁ ଲିସା, ସେ ଭୁଲ କରନି। ଲିସା, ପ୍ଲିଜ ତଳକୁ ଆସ, ମୁଁ ଆଉ ଗୋଟେ କଣ୍ଢେଇ ଆଣିଦେବି। ଆସ ତମେ ତଳକୁ।
ଲିସା, ପଳେଇ ଆସ।
ନାଇଁ ବେଟା, ତୁ ତଳକୁ ଓହ୍ଲେଇଆ। ଆଦିତ୍ୟ, ଆଦିତ୍ୟ, ତମେ ମୋ ଝିଅକୁ ବଞ୍ଚାଅ। ଆଦିତ୍ୟ, ତମେ ଠିଆ ଚାହିଁଛ କଣ? ମୋ ଝିଅକୁ ବଞ୍ଚାଅ।
ଆଦିତ୍ୟ, ଆଦିତ୍ୟ, ତମେ ଯାଅ ଜଲ୍ଦି, ଲିସାଙ୍କ ପାଖକୁ ଯାଅ। ଆଦିତ୍ୟ, ଯାଅ। ଆଦିତ୍ୟ, ଦେଖିକି, ଦେଖିକି ଆଦିତ୍ୟ।
ଲିସା, ଲିସା, ପଳେଇ ଆସ।
ନାଇଁ।
ମୋ କଥା ମାନ, ପଳେଇ ଆସ।
ନାଇଁ, ମୁଁ ଯିବିନି। ମୋ ଛୁଆକୁ ନେଇକିରି ଯିବି, ତମେ ଯାଅ।
ଲିସା, ପ୍ଲିଜ ଆଦିତ୍ୟଙ୍କ କଥା ଶୁଣ। ଆଦିତ୍ୟ, ପ୍ଲିଜ କିଛି କର, ଲିସାକୁ ଧର।
ଲିସା, ପଳେଇ ଆସ, ପଳେଇ ଆସ କହୁଛି। ଲିସା, ଲିସା, ଦେଖିକି।
ଲିସା, ପଳେଇ ଆସ।
କ'ଣ ହେଲା ସୁଇଟି, ଫୋନ୍ ଲାଗିଲା?
ହଁ ଅପା, ଫୋନ୍ ରିଙ୍ଗ ହେଉଛି, କିନ୍ତୁ ଦୁର୍ଗା କି ଆଦିତ୍ୟ କେହି ବି ରିସିଭ୍ କରୁନାହାନ୍ତି ଫୋନ୍।
ଓହୋ, ଫୋନ୍ଟା କାହିଁକି ଉଠାଉନାହାନ୍ତି? ଏବେ ତ ଲିସା କଥା ଭାବି ମୋତେ ବି ବହୁତ ବ୍ୟସ୍ତ ଲାଗୁଛି। ମାନୁଛି ଲିସା ଅନେକ ଭୁଲ କରିଛି, ହେଲେ ତା ମା ଆସିବା ଆଗରୁ ଆମେ ତାକୁ ରାଗରେ ଘରୁ ବାହାର କରିଦେବାଟା ଉଚିତ ହେଲାନି। ଆମକୁ ଅପେକ୍ଷା କରିବାର ଥିଲା। ରାଗରାଣୀ, ଲାଗୁଛି ଦୁର୍ଗା ଆଉ ଆଦିତ୍ୟ ବୋଧେ ଲିସାକୁ ନେଇକି ଆସିଲେ। ଯା ମା, ଯାଇକି ଦେଖ ଯା।
ଆଦିତ୍ୟ, ଆଦିତ୍ୟ!
ଲିସା, ଦୁର୍ଗା, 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 ମୋ ଝିଅ, ମୋ ଝିଅ, ମୋ ଝିଅ ପଡ଼ିଯାଉଛି। ଦୁର୍ଗା, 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 ମୋ ଝିଅ ପଡ଼ିଯାଉଛି, ମୋ ଝିଅ।
ମାଉସୀ, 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 ରୁହନ୍ତୁ, ସେମିତି ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ।
ଦୁର୍ଗା, ଦୁର୍ଗା, ମୋ ଝିଅ।
ମାଉସୀ, ପାଗଳାମି କରନ୍ତୁନି। ଆଦିତ୍ୟ ଅଛନ୍ତି, କିଛି କରିବେ, ରୁହନ୍ତୁ।
ତମ ମୁଣ୍ଡ କ'ଣ ଖରାପ ହେଇଯାଇଛି ଶାରଦା? ଆରେ ଆଦିତ୍ୟ ପିଲା ଲୋକ, ରାଗରେ ଯଦି ସେ ଏଭଳି ଗୋଟେ କାଣ୍ଡ କରି ବସିଲା, ତମେ ତ ବୁଝିଲା ସୁଝିଲା ମଣିଷ ନା, ତମେ କ'ଣ ସେତେବେଳେ କରୁଥିଲ? ତମେ ଲିସାକୁ ଅଟକେଇଲନି କାହିଁକି? ଲିସାଙ୍କ ମାଙ୍କ ଅନୁପସ୍ଥିତିରେ ଲିସା ବାହାରକୁ ଯିବାଟା ଭୁଲ।
ନାଇଁ,
ଆରେ କ'ଣ ମୁଁ ମୁଁ ହଉଛ ଶାରଦା? ଝିଅଟାର ମୁଣ୍ଡ ଠିକ ନାହିଁ, ଏଇ ଅବସ୍ଥାରେ ତମେ ତାକୁ ଘରୁ ବିଦା କରିଦଉଛ।
ମୁଁ ତାକୁ ବାହାର କରିନି। ହଁ, ମୁଁ ଚାହିଁଥିଲେ ତାକୁ ଗେଟ୍ ବାହାରୁ ଘର ଭିତରକୁ ନେଇ ଆସିଥାନ୍ତି। ହଁ, ତମେ ଯାହା କହିଛ ଠିକ୍, ଏଇଟା ପ୍ରକୃତରେ ମୋର ହିଁ ଭୁଲ।
ସାମାନ୍ୟ ଭୁଲ ନୁହେଁ ଶାରଦା, ଏଇଟା ହଉଛି ତମର ଗୋଟେ ମସ୍ତ ବଡ଼ ଭୁଲ। ଦେଖ ଦେଖ, ତମେ ଟିକେ ଭାବ ଶାରଦା, ଆରେ ଯଦି ଲିସାର କିଛି ଭଲ ମନ୍ଦ ହେଇଯାଏ ତାହେଲେ ସବୁ ଯାକ ଦୋଷ ଆମ ଉପରେ ଲାଗିଯିବ, ଆମ ଉପରେ। ଆଉ ସୁପ୍ରିୟା ଦେବୀ ଯେମିତିଆ ଲୋକ, ସେ ଆମକୁ ଜମା ଛାଡ଼ିବେନି, ଥାନା କଚେରୀ କୋର୍ଟ ବାର ଦୁଆର ଆମକୁ କରେଇବେ। ଆଦିତ୍ୟ ରାଗରେ ଏମିତି କରିବାଟା ଠିକ ହେଲାନି ଶାରଦା। ଆରେ ପରିସ୍ଥିତିକୁ ଦେଖି ବେଳେବେଳେ ରାଗକୁ ଲଗାମ ଦେବାକୁ ପଡ଼େ। ସେଇଠି ଆଦିତ୍ୟକୁ ପୁଣି ଫୋନ୍ ଲଗାଅ ଆଉ ପଚାର ସିଏ ଲିସାକୁ ପାଇଲା କି ନାହିଁ। ତା ନହେଲେ ଏବେ ମୋତେ ଥାନାକୁ ଯାଇ ଲିସା ହଜି ଯାଇଛି ବୋଲି ରିପୋର୍ଟ ଲେଖିବାକୁ ପଡ଼ିବ।
ଆଜ୍ଞା ଭାଇ। ନାଇଁ ଭାଇ, ଆଦିତ୍ୟ ଫୋନ୍ ରିସିଭ୍ ହିଁ କରୁନାହାନ୍ତି।
ଠିକ୍ ଅଛି, ତାହେଲେ ମୁଁ ଏଇନେ ଥାନାକୁ ଯାଉଛି, ରିପୋର୍ଟ ଲେଖେଇ ଆସେ।
ରୁହ, ଶୁଣ, ଟିକେ ଅପେକ୍ଷା କର, ହେଇପାରେ ଆମକୁ ଯଦି କିଛି ଖବର ମିଳିଯିବ।
ଲିସା, ଲିସା,
ଲିସା, ଏ ମା, ଲିସା,
ଲିସା, ଲିସା, ଆଖି ଖୋଲ।
ଲିସା, ଲିସା, ଏ ମା, ଉଠ ମା, ଲିସା, ଲିସା, ଏ ମା, ଉଠ ମା, ଉଠ। ଆଖି ଖୋଲ ମା, ଆଖି ଖୋଲ, ଏ ମା, ଆଖି ଖୋଲ। ଲିସା, ଲିସା, ଦୁର୍ଗା, ଦେଖ, ମୋ ଝିଅ ଆଖି ଖୋଲିଲାଣି।
ଲିସା, ଏବେ ଭଲ ଲାଗୁଛି ତ?
ମୋ ଛୁଆ, ମୋ ଛୁଆ କାଇଁ? କାଇଁ ମୋ ଛୁଆ? ମୋ ଛୁଆ ବୁଡ଼ି ଯାଇଛି, ତାକୁ ନେଇକି ଆସ। ଦୁର୍ଗା, ମୋ ଛୁଆକୁ ନେଇକି ଆ। ମମି,
ଲିସା, ମୋ କଥା ଶୁଣ ଲିସା। ଓହୋ
ଛାଡ଼ ମତେ। ମୋ ଛୁଆକୁ ଆଣିବାକୁ ମୁଁ ଯିବି। ମୁଁ ମୋ ଛୁଆକୁ ନେଇକି ଆସିବି। ଛାଡ଼ ମତେ, ମୁଁ ମୋ ଛୁଆକୁ ନେଇକି ଆସିବି। ମମି, ଛାଡ଼ ମତେ।
ଲିସା, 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 ହୋସ୍ କୁଆ କହୁଛି, ହୋସ୍ କୁଆ।
ମମି, ମମି,
ତୁ କଣ କହୁଛୁ, କଣ କରୁଛୁ ନିଜେ ଜାଣିପାରୁଛୁ ତ? ଗୋଟେ କଣ୍ଢେଇ ପାଇଁ ନିଜ ଜୀବନ ଦେବାକୁ ବସିଛୁ। ଯୋଉଟା ପାଣିରେ ବୁଡ଼ିଗଲା ସେଇଟା ଗୋଟେ କଣ୍ଢେଇ ଥିଲା। ଗୋଟେ କଣ୍ଢେଇକୁ ତୁ ମିଛି ମିଛିକା ତୋ ଛୁଆ ବୋଲି କହୁଥିଲୁ। ସତଟା ହେଲା ତୋ ଛୁଆ କେବେଠୁ ମରିଯାଇଛି। ଦୁନିଆକୁ ଆସିବା ଆଗରୁ ସିଏ ତୋତେ ଛାଡ଼ି ଚାଲି ଯାଇଛି। ହେ ମା, କାହିଁକି ତୁ ବୁଝୁନୁ, କାହିଁକି ତୁ ବୁଝୁନୁ ରେ ମା? କେତେ ଦିନ, କେତେ ଦିନ ସେ ଖେଳଣାଟାକୁ ତୁ ନିଜ ଛୁଆ ବୋଲି ଭାବି ଖେଳୁଥିବୁ? ମିଛକୁ ସତ ଭାବି ତୁ ନିଜକୁ ଏମିତି କେତେ ଦିନ ଠକୁଥିବୁ? ଏ ମା, ତୁ ମୋ କଥା ବୁଝୁନୁ କାହିଁକି? ତୋର ଆଉ କେହି ନାହାନ୍ତି ରେ ମା, କେହି ନାହାନ୍ତି। ତୋର ଏ ମମି ଛଡ଼ା ତୋର ଆଉ କେହି ନାହାନ୍ତି। ତୋ ଛଡ଼ା ମୋର ବି ଆଉ କେହି ନାହାନ୍ତି। ତୁ ତେଣୁ କାହିଁକି ଏମିତି କରୁଛୁ ରେ ମା? ତୋ ମାକୁ ଏକା ଛାଡ଼ି ତୁ କାହିଁକି ଏମିତି କରୁଛୁ? ଏସବୁ ବନ୍ଦ କର ରେ ମା, ଏସବୁ ବନ୍ଦ କର।
ମୋ ଛୁଆ ତାହେଲେ ମରିଯାଇଛି?
ଦୁର୍ଗା, ଆମକୁ ଏବେ ଘରକୁ ଯିବାକୁ ପଡ଼ିବ।
ଚାଲ।
ଭାଇ, ଆଦିତ୍ୟ ଫୋନ୍ କରିଛନ୍ତି। ହ୍ୟାଲୋ, ହଁ ଆଦିତ୍ୟ କୁହ। ସତରେ? ହଉ ଠିକ୍ ଅଛି, ତମେ ଆସ। ଭାଇ, ଆଦିତ୍ୟ କହିଲେ ସେ ଲିସାକୁ ପାଇଯାଇଛନ୍ତି ଆଉ ଏବେ ସାଙ୍ଗେ ସାଙ୍ଗେ ସେ ଘରକୁ ନେଇକି ଆସୁଛନ୍ତି।
ଓହୋ, ଯା ହଉ, ଗୋଟେ ବଡ଼ ଚିନ୍ତା ଗଲା ଶାରଦା।
କ'ଣ ହେଲା ମାଉସୀ, ଏଠି ଠିଆ ହେଇ ରହିଲେ କାହିଁକି? ଘର ଭିତରକୁ ଚାଲନ୍ତୁ।
ନା, ମୁଁ ସେ ଘରକୁ ଯିବିନି କି ମୋ ଝିଅ ସେ ଘର ଦୁଆର ମୁହଁ ମାଡ଼ିବନି।
ମାଉସୀ, କାହିଁକି ଆପଣ ଏମିତି କହୁଛନ୍ତି? କାହିଁକି ଘର ଭିତରକୁ ଯିବେନି?
କ'ଣ ପାଇଁ ଯିବି? ଯୋଉ ଘରେ ସମସ୍ତେ ମୋ ଝିଅକୁ ଘୃଣା କରନ୍ତି, କୁକୁର ବିଲେଇଠୁ ବି ହୀନ ଦୃଷ୍ଟିରେ ଦେଖନ୍ତି, ସେଇଟା ତ ଘର ନୁହେଁ, ସେଇଟା ହେଉଛି ଗୋଟେ କଂସେଇଖାନା। ଯୋଉ ଘର ଲୋକମାନେ ବେଜିତ କରି ମୋ ଝିଅକୁ ଘରୁ ତଡ଼ିଦେଲେ, ରାସ୍ତା ଉପରେ ଠିଆ କଲେ, ଯାହାଙ୍କ ପାଇଁ ମୋ ଝିଅ ଆଜି ମରିବାକୁ ଯାଉଥିଲା, ସେମିତି ଲୋକଙ୍କ ଘରେ ମୋ ଝିଅ କେବେ ବି ରହିପାରିବନି। ମୋ ଝିଅର ମାନସିକ ଅବସ୍ଥା ଭଲ ନାହିଁ, ତା ସ୍ୱାମୀକୁ ହରେଇଛି, ତା ପେଟରେ ଥିବା ପିଲାକୁ ହରେଇଛି। ତା ଅର୍ଥ ନୁହେଁ ଯେ ତମେ ଯିଏ ଯାହା କହିବ ସେ ସହିଯିବ। ଆଉ କେହି ନଥିଲେ ବି ତା ମା ଏଯାଏ ବଞ୍ଚିଛି। ତା ମା ଏତେ ବେସାରା ହେଇଯାଇନି ଯେ ତମମାନଙ୍କ ଅତ୍ୟାଚାର ସହିବାକୁ ସେ ତା ଝିଅକୁ ଛାଡ଼ିଦେବ। ତମ ହାତ ଟେକାକୁ ତାକୁ ଚାହିଁକି ବଞ୍ଚିବାକୁ ହବ। ଭଗବାନ ମୋତେ ଅନେକ ଦେଇଛନ୍ତି, ମୋ ଝିଅର ଦେଖାଚାହାଁ ମୁଁ ଏକା କରିପାରିବି। ତେଣୁ ତମେ ଘର ଭିତରକୁ ଯାଇ ରାଗିଣୀ ହାତରେ ଆମ ମା ଝିଅଙ୍କ ଜିନିଷପତ୍ର ବାହାରକୁ ପଠେଇ ଦିଅ। ମୁଁ ଏବେ ଏଇ ମୁହୂର୍ତ୍ତରେ ମୋ ଝିଅକୁ ନେଇ ଏଠୁ ଚାଲିଯିବି।
ନାଇଁ ମାଉସୀ, ଆପଣ ସେମିତି କୁହନ୍ତୁନି।
ଦେଖନ୍ତୁ ମାଉସୀ, ଯାହା ବି ହେଲା ସେଥିରେ ଦୁର୍ଗାଙ୍କର କି ଘର ଲୋକଙ୍କର କିଛି ବି ଭୁଲ ନାହିଁ। ମୁଁ ରାଗରେ ଲିସାଙ୍କୁ ଘରୁ ବାହାର କରିଦେଇଥିଲି, ସବୁ ଭୁଲ ମୋର, ମୋତେ ଆପଣ କ୍ଷମା କରିଦିଅନ୍ତୁ।
ହଁ ମାଉସୀ, ମୁଁ ବି ଆପଣଙ୍କୁ କଥା ଦଉଛି, ଲିସାଙ୍କ ସହିତ ଆଉ କେହି ବି ସେମିତି ବ୍ୟବହାର କରିବେନି। ଆଗ ଅପେକ୍ଷା ମୁଁ ତାଙ୍କର ବେଶୀ କେୟାର ନେବି। ୟା ପରେ ଲିସାଙ୍କର ଆଉ କିଛି ଅସୁବିଧା ହେଇଛି ବୋଲି ଆପଣ କେବେ ବି ଫିଲ୍ କରିବେନି। ମାଉସୀ, ମୋ ଭଳି ଏ ଘର ବି ଲିସାଙ୍କର, ଲିସା ବି ଏ ଘରର ବୋହୂ। ତାଙ୍କୁ ତାଙ୍କ ଘରଠୁ ଅଲଗା କରନ୍ତୁନି ମାଉସୀ। ଲିସାଙ୍କୁ ତାଙ୍କ ଘରକୁ ଯିବାକୁ ଦିଅନ୍ତୁ। ସିଏ ଏ ଘରେ ରହିବେନି ତ ଏ ଘରେ ଆଉ କିଏ ରହିବ? ଆପଣ ଯଦି ତାଙ୍କୁ ଏ ଘର ଭିତରକୁ ଯିବାକୁ ଦେବେନି, ତାହେଲେ ମୁଁ ବି ଆଉ ଏ ଘରକୁ ଯିବିନି।
ନାଇଁ ଦୁର୍ଗା, ଲିସା ପାଇଁ ତମେ ତମ ଘର ଛାଡ଼ିଦେବ ଏ କଥା ମୁଁ କେବେ ବି ହେବାକୁ ଦେବିନି। ସେମିତି ହେଲେ ସବୁ ଦୋଷ ଲିସାର ହେବ।
ତମେ ଯଦି ଏତେ କରି କହୁଛ, ଲିସାକୁ ନେଇ ମୁଁ ତମ ଘରକୁ ଯିବି, କିନ୍ତୁ ଗୋଟାଏ ସର୍ତ୍ତରେ।
କି ସର୍ତ୍ତ ମାଉସୀ?